ନିଜର ଫିଲ୍ମ ହେଉ କିମ୍ବା ଅନ୍ୟ କୌଣସି ଘଟଣାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ବଲିଉଡ ଭାଇଜାନ ସଲମାନ ଖାନଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ। ସଲମାନଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ତଥା ବଲିଉଡର ପୂର୍ବତନ ଅଭିନେତ୍ରୀ ସୁମି ଅଲ୍ଲୀ ଏ ଅଭିଯୋଗ ଆଣିଛନ୍ତି। 90 ଦଶକର ସୁମି ଅଲ୍ଲୀ ବଲିଉଡରେ କିଛି ଫିଲ୍ମରେ ଅଭିନୟ କରିଥିଲେ। ସେହି ସମୟରେ ସଲମାନ ଓ ସୁମିଙ୍କ ଆଫେୟାର୍ସକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ହେଲେ ପରେ ଅଭିନେତ୍ରୀ ସୁମି ବଲିଉଡକୁ ଅଲବିଦା କହିଥିଲେ। ଏବେ ସୋସିଆଲ ମିଡିଆରେ ସେ ବେଶ ଆକ୍ଟିଭ ରହିବା ସହ ସଲମାନଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଖୁଲାସା କରୁଛନ୍ତି। ପୋଷ୍ଟ ସେୟାର କରି ସୋମି ଲେଖିଛନ୍ତି, ଏମିତି ଅନେକ ଥର ଆପଣଙ୍କ ସହ ଘଟିଥିବା, ଆପଣଙ୍କ କିଛି ପୋଷ୍ଟ କରିଛନ୍ତି ଓ ପରେ ଏହାକୁ ପୁଣି ଡିଲିଟ୍ କରିଦେଇଛନ୍ତି। ଆପଣ କ'ଣ ଏହା ପଛର କାରଣ ସେୟାର କରିପାରିବେ? ହଁ, କାରଣ ମୋତେ ରାଗ ଲାଗିବାରୁ କିଛି ଅପଶବ୍ଦ ବ୍ୟବହାର କରିଥିଲି। ଜଣେ ଏନ୍ଜିଓର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବରେ ସୋସିଆଲ ମିଡିଆରେ ଏଭଳି ଅଶ୍ଳୀଳ ପୋଷ୍ଟ କରିବା ମୋ ପାଇଁ ଠିକ୍ ନୁହଁ। ଏଥିପାଇଁ ଏହାକୁ ମୁଁ ଡିଲିଟ୍ କରିଦେଇଥିଲି। ସୋମି ଓ ସଲମାନଙ୍କ ଆଫେୟାର୍ସ ଏମିତି କ'ଣ ହୋଇଥିଲା ସୋମି ଓ ସଲମାନଙ୍କ ମଧ୍ୟରେ? କାହିଁକି ସେମାନଙ୍କ ସମ୍ପର୍କ ତୁଟି ଯାଇଥିଲା? ଉଭୟ ସମ୍ପର୍କକୁ ନେଇ ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସଲମାନଙ୍କୁ ନେଇ ସୋମି କହିଛନ୍ତି, ତାଙ୍କ ସହ ବିତାଇଥିବା 8 ବର୍ଷ ମୋ ଜୀବନରେ ସବୁଠୁ ଖରାପ ବର୍ଷ ଥିଲା। ତାଙ୍କର ଅନେକ ଝିଅଙ୍କ ସହ ଆଫେୟାର୍ସ ଥିଲା। ଖାଲି ଏତିକି ନୁହଁ, ଲଗାତାର ଭାବେ ସେ ମୋତେ ଅସୁନ୍ଦର, ମୂର୍ଖ, ମୋକ ବୋଲି କହି ହୀନ ଦେଖାଉଥିଲେ। ଏମିତି କେଉଁ ଗୋଟିଏ ଦିନ ନାହିଁ ସେ ମୋତେ ହୀନ ଦେଖାଇ ନାହାନ୍ତି। ବହୁ ବର୍ଷ ଧରି ସେ ସର୍ବସାଧାରଣରେ ମୋତେ ତାଙ୍କ ଗର୍ଲଫ୍ରେଣ୍ଡ ଭାବେ ସ୍ୱୀକାର କରିନଥିଲେ। ଶେଷରେ ଯେତେବେଳେ ସ୍ୱୀକାର କଲେ, ସେତେବେଳେ ସେ ତାଙ୍କ ସାଙ୍ଗମାନଙ୍କ ସାମ୍ନାରେ ଅପମାନିତ କରିବା ସହ ଗାଳି କରିଥିଲେ। ମୋତେ ଏସବୁ କହିବା ପାଇଁ ଖରାପ ଲାଗୁନାହିଁ, କାରଣ ସଲମାନ ଏଭଳି ବ୍ୟବହାର ଦେଖି ମୁଁ ଅନ୍ୟମାନଙ୍କ ସହ କଥା ହେବା ଆରମ୍ଭ କରିଥିଲି। ମୁଁ ଏମିତି ଜଣେ ଜୀବନସାଥୀକୁ ଚାହୁଁଥିଲି, ଯିଏକି ମୋର ଦେଖାଶୁଣା କରିବ ଓ ମୋତେ ଭଲ ପାଇବ। ହେଲେ ମୁଁ ଜାଣିନଥିଲି ଏଭଳି ଲୋକ କେବଳ ମୋତେ ୟୁଜ୍ କରୁଥିଲେ। ଯେତେବେଳେ ଅନ୍ୟ ଜଣଙ୍କ ସହ ମୋ ରିଲେସନସିପ୍ ସମ୍ପର୍କରେ ସଲମାନ ଜାଣିଲେ, ଏହାପରେ ସେ ମୋତେ ବହୁତ ମାଡ଼ ମାରିଥିଲେ। କେବଳ ପୁରୁଷ ହିଁ ମହିଳାଙ୍କୁ ଧୋକା ଦେଇପାରିବ ବୋଲି ସଲମାନ କହିଥିଲେ। ଏହା ପୂର୍ବରୁ ସୋମି ସଲମାନଙ୍କ ସହ ଏକ ପୁରୁଣା ଫଟୋ ସେୟାର କରି ଶାରୀରିକ ନିର୍ଯାତନା ସମ୍ପର୍କରେ ଲେଖିଛନ୍ତି। ଇନଷ୍ଟାଗ୍ରାମରେ ସେ ଲେଖିଛନ୍ତି, ଭାରତରେ ମୋ ଶୋକୁ ବ୍ୟାନ୍ କରିବା ପରେ ଧମକ ଦେବା, ତୁମେ ପୁରା ବେକାର ଉଭୟବିତ। ମୋ ପାଖରେ 50 ଜଣ ଓକିଲ ଅଛନ୍ତି। ବର୍ଷ ବର୍ଷ ଧରି ତୁମେ କରିଥିବା ଶୋଷଣ ନିର୍ଯାତନାରୁ ସେମାନେ ମୋତେ ରକ୍ଷା କରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।